ମକର ସଂକ୍ରାନ୍ତିରେ ମହାକାଳପଡ଼ାବାସୀଙ୍କ ପାଇଁ ବଡ଼ ବାର୍ତ୍ତା। ଆଗାମୀ ନିର୍ବାଚନରେ ଶୁଭେଚ୍ଛୁମାନଙ୍କୁ ନିରାଶ କରିବେ ନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏହା ସହିତ ମହାକାଳପଡ଼ାବାସୀ ଥିବା ସହିତ ଥିବା କହିଛନ୍ତି ବିଜେପିର ବରିଷ୍ଠ ନେତା। ମହାକାଳପଡ଼ା ବ୍ଲକ ଛେଡ଼ାକଣିଠାରେ ଥିବା ସତ୍ୟନାରାୟଣ ପୀଠରେ ଅନୁଷ୍ଠିତ ମକର ଉତ୍ସବରେ ଯୋଗ ଦେଇଥିଲେ ବିଜୟ ମହାପାତ୍ର। ନିଜ ଶୁଭେଚ୍ଛୁମାନଙ୍କ ସହିତ ମଙ୍ଗଳପୁରରୁ ଛେଡ଼ାକଣି ପର୍ଯ୍ୟନ୍ତ ଏକ ବିରାଟ ରାଲିରେ ଆସିଥିଲେ ବିଜୟ ମହାପାତ୍ର। ସେଠାରେ ପୂଜାର୍ଚ୍ଚନା କରିବା ପରେ କହିଥିଲେ, ମୁଁ ମହାକାଳପଡ଼ାବାସୀଙ୍କ ସହିତ ଅଛି, ଆଗାମୀ ନିର୍ବାଚନରେ ଶୁଭେଚ୍ଛୁମାନଙ୍କୁ ନିରାଶ କରିବିନି। ବିଜୟ ମହାପାତ୍ର ପାଟକୁରାରୁ 1980ରୁ 1995 ପର୍ଯ୍ୟନ୍ତ ଲଗାତାର ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ 2000 ମସିହାରୁ ବିଜେଡ଼ିରୁ ବିଦା ହେବା ପରେ ଦୀର୍ଘ 2 ଦଶନ୍ଧି ହେବ ବିଧାନସଭାରେ ପାଦ ରଖିପାରୁନାହାନ୍ତି। ପାଟକୁରା ଛାଡ଼ି 2014ରେ ମହାକାଳପଡ଼ା ଆସନରୁ ଭାଗ୍ୟ ପରୀକ୍ଷା କରିଥିଲେ ବିଜୟ, ତଥାପି ତାଙ୍କର ପରାଜୟ ହୋଇଥିଲା। 2019ରେ ପୁଣି ପାଟକୁରାରୁ ହାରିଥିଲେ। ଏବେ ଆଗାମୀ ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇବେ କି ନାହିଁ, ଏନେଇ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଆଜିର ଉତ୍ତରରୁ ଜଣାପଡ଼ୁଛି, ଆଗାମୀ ନିର୍ବାଚନରେ ମହାକାଳପଡ଼ାରୁ ଲଢ଼ି ପାରନ୍ତି ବିଜୟ ମହାପାତ୍ର।
ଆଜି ପବିତ୍ର ମକର ସଂକ୍ରାନ୍ତି, ଏଭଳି ଏକ ପବିତ୍ର ଦିନ। ଆଜି ସବୁଠୁ ବଡ଼ ସଂକ୍ରାନ୍ତି ଭଳି ଏହାକୁ ବିଚାର କରାଯାଏ ଆମ ଶାସ୍ତ୍ରରେ, ଆମ ଧର୍ମରେ। ଆଜି ଏଭଳିଆ ଏକ ପବିତ୍ର ଦିନରେ ମୁଁ ମାଆଙ୍କ ପୀଠରେ ପହଞ୍ଚି ନିଜକୁ କୃତାର୍ଥ ମନେ କରୁଛି। ଯେଉଁ ସଂଖ୍ୟାରେ ମା ଭଉଣୀମାନେ ସବୁ କୀର୍ତ୍ତନ କରିକିରି ପାଛୋଟି ଆଣିଲେ, ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି। ମା ଯେଉଁଥିପାଇଁ ମୋତେ ଏଠିକି ଡାକି ଆଣିଛନ୍ତି, ସେ ଡାକରା ମାଆଙ୍କ ଇଚ୍ଛାରେ ହିଁ ପୂରଣ ହେବ, ଆମ ଇଚ୍ଛାରେ।